ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦଣ୍ଡସେନାଗୁଡ଼ାରେ ଝାଡ଼ାବାନ୍ତି ଆତଙ୍କ। 5 ଦିନରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ଭୟରେ ହସ୍ପିଟାଲ ଯାଉନାହାନ୍ତି ଆକ୍ରାନ୍ତ, ଘରେ ପଡ଼ି ରହି ଚିକିତ୍ସିତ ହେଉଛନ୍ତି। 24 ଘଣ୍ଟିଆ ସେବା ଯୋଗାଇ ଦେଉଛି ସ୍ୱାସ୍ଥ୍ୟ ବିଭାଗ। ଫସଲ ଧୋଇନେଲା ଲଗାଣ ବର୍ଷା ଓ ବନ୍ୟା। ଚିନ୍ତାରେ ଜଗତସିଂହପୁର ଦଳେଇଘାଇ ଅଞ୍ଚଳର ଚାଷୀ। ନଷ୍ଟ ହୋଇଯାଇଛି ବାଇଗଣ, ଭେଣ୍ଡି, କଲରା, ଝୁଡ଼ଙ୍ଗ, କଖାରୁ ଚାଷ। ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ, କ୍ଷତିପୂରଣ ପାଇଁ ଦାବି। ବ୍ରହ୍ମପୁର ଉପକଣ୍ଠ ବାଳକୃଷ୍ଣପୁରରେ ମହିଳାଙ୍କର ସଫଳତା। ଦେଶୀ କୁକୁଡ଼ା ଚାଷ କରି ଲାଭବାନ ହେଉଛନ୍ତି ଏସ୍ଏଚ୍ଜି ମହିଳା। କୋଲକାତାରୁ କୁକୁଡ଼ା ଚିଆଁ ଆଣି ଯୋଗାଇ ଦେଉଛି ପ୍ରାଣୀ ଚିକିତ୍ସା ବିଭାଗ। ମାସକୁ 12ରୁ 15 ହଜାର ଟଙ୍କା ହେଉଛି ରୋଜଗାର। କଟକ ଜିଲ୍ଲା ତିଗିରିଆ ଥାନା ଭିରୁଡ଼ା ଏବଂ ପଣସପଟଣା ଗାଁରେ ଅବକାରୀ ବିଭାଗର ଚଢ଼ାଉ। ଜବତ ହେଲା ହଜାର ହଜାର ଲିଟର ମଦ ପୋଚ। ଶହ ଶହ ଜାର୍କିନ ଭର୍ତ୍ତି ପୋଚକୁ କରାଗଲା ନଷ୍ଟ। ଖୁଲମଖୁଲା ଗାଁରେ ହେଉଛି ଦେଶୀ ମଦ ରନ୍ଧା। ଭକ୍ତଙ୍କ ଗହଳି ଓ ଭିଡ଼ ନିୟନ୍ତ୍ରଣ ପାଇଁ ଶ୍ରୀମନ୍ଦିରରେ ଲଗାଯିବ ଏଆଇ କ୍ୟାମେରା। ଏଫ୍ସିଏଫ୍ରେ ଗଣାଯିବ ସଂଖ୍ୟା। ଭିତରକୁ ମୋବାଇଲ ନେଲେ ବି ଧରାପଡ଼ିବ। 13ଟି ସ୍ଥାନରେ ଲାଗିବ ସ୍ୱତନ୍ତ୍ର କ୍ୟାମେରା। ଡକା ହେଲା ଟେଣ୍ଡର। ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦଣ୍ଡସେନାଗୁଡ଼ା ଗ୍ରାମରେ ଝାଡ଼ାବାନ୍ତି ଆତଙ୍କ। ଗତ 5 ଦିନ ମଧ୍ୟରେ 3 ଜଣଙ୍କର ଏଥିରେ ମୃତ୍ୟୁ ଘଟିଥିବା ଅଭିଯୋଗ ହେବା ପରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ। 17 ବର୍ଷର ନାବାଳିକାଙ୍କର ଏ ଘଟଣାରେ ମୃତ୍ୟୁ ଘଟିଥିବା ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ଆଉ ଅନ୍ୟ 2 ଜଣଙ୍କର ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଚିନ୍ତାର ବିଷୟ ହେଉଛି, ଗ୍ରାମରୁ ବାହାରକୁ ଯାଇ ଚିକିତ୍ସା ହେବା ପାଇଁ ଅମଙ୍ଗ ହେଉଛନ୍ତି ରୋଗୀ। ଆଉ ଯାହାକୁ ନେଇ ଡାକ୍ତରୀ ଟିମ୍ ଚିନ୍ତାରେ ପଡ଼ିବା ସହିତ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛି।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ଅନ୍ତର୍ଗତ ଦଣ୍ଡସେନାଗୁଡ଼ା ଗ୍ରାମରେ ଝାଡ଼ାବାନ୍ତି ଆତଙ୍କ। ଜଣଙ୍କର ମୃତ୍ୟୁ ପରେ ତତ୍ପର ସ୍ୱାସ୍ଥ୍ୟ ବିଭାଗ। ଦଣ୍ଡସେନାଗୁଡ଼ା ଗ୍ରାମର ଗୋଟିଏ ପରିବାରର 2 ଜଣ ଏବଂ ପଡ଼ୋଶୀ ଘରର ଜଣେ ମହିଳା ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଚିନ୍ତାର ବିଷୟ, ଆକ୍ରାନ୍ତଙ୍କ ପରିବାର ଲୋକଙ୍କ ଅନ୍ଧବିଶ୍ୱାସ କାରଣରୁ ଘର ବାରଣ୍ଡାରେ ଚିକିତ୍ସିତ ହେଉଛନ୍ତି ପଛେ ମେଡିକାଲ ଯିବାକୁ ମଙ୍ଗୁନାହାନ୍ତି। ଘରୁ ପଦାକୁ ଗୋଡ଼ କାଢ଼ିଲେ ମୃତ୍ୟୁ ହୋଇଯିବ ବୋଲି ସେମାନଙ୍କ ବିଶ୍ୱାସ ରହିଛି। ତେଣୁ ଗୁଣି ଗାରେଡ଼ି ଉପରେ ଭରସା କରିଛନ୍ତି ସେମାନେ। ଆକ୍ରାନ୍ତଙ୍କ ପରିବାର ଓ ସ୍ୱାସ୍ଥ୍ୟ ବିଭାଗର ଡାକ୍ତରୀ ଦଳ 24 ଘଣ୍ଟିଆ ଅସ୍ଥାୟୀ କ୍ୟାମ୍ପ କରି ସ୍ୱାସ୍ଥ୍ୟସେବା ଯୋଗାଉଛନ୍ତି। ଘର ପାଖରେ ବ୍ଲିଚିଂ ପାଉଡର ପକାଇ ବିଶୋଧନ କରି ଲୋକଙ୍କୁ ଅନ୍ଧବିଶ୍ୱାସରୁ ବଶବର୍ତ୍ତୀ ନ ହେବାକୁ ସଚେତନ କରୁଛନ୍ତି।
ଔଷଧ ଦେଲାଇ, ଔଷଧ ସୁଜି ସାଇଲେନ୍ କରଲାଇ। 2 ଦିନ ହେଲା ଝାଡ଼ା ବାନ୍ତି କରି। ତେବେ ଡାକ୍ତର ଆସିକରି ରାଇସର୍ତା ଜଗିଆ ବସିକରି ସୁଜି ଇଞ୍ଜେକ୍ସନ୍ ଦେଲାଇ।
ଆମର ଦେଶିଆ ଲୋକର କଥା ଆରି କୋନ ବାଟ ନେଲେ ବଞ୍ଚାଇ ପାରବୁ କାହିଁକି ବୋଲଲୁ ଆରି କାହିଁ ଗୋଟେ ଗୁରୁମାନି ଲୋକ ନେଇଥିଲୁ ନେଇରଲା। ସେଥିରେ ଔଷଧପତ୍ର କାଟିଲା ନାହିଁ। ସାର୍ ମାନେ ଆସିଲେ ଆରି ରାତି ଦିନ ଗାଇକି ଜଗି ବସିଲେ ଆରି ସୁଜି ସାଇଲେନ୍ ମାନେ ଦେଲେ କି ନହେଲେ ବାବୁ ମିଶା ଭଲ ହେଲା।
ଝାଡ଼ା ବାନ୍ତିରେ 2-3 ଜଣ ମରିଗଲେଣି ଆଜ୍ଞା। ଏଇଟା ପାଇଁ ଟିକେ ଆମକୁ ଟିକେ ଡର ଡର ଲାଗୁଛି। ମେଡ଼ିକାଲ ଯିବା ପାଇଁ ମିଶା 2-3 ଜଣ ଗଲେନି ତ ସେଠି ମରିକି ଆସିଲେନି। ସେଟା ପାଇଁ ବୋଲିକି ଯିବା ପାଇଁ ମିଶା ମେଡ଼ିକାଲରେ ଗଲେ ବି ମରିଯାଉଛୁ। ସେଟା ପାଇଁ ବୋଲି ଆମେ ଯିବୁ ନାହିଁ ବୋଲିକି ଗାଁର ଲୋକ ଟିକେ ଇଏ ହେଉଛନ୍ତି।
ଡାଇରିଆରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କର ମୃତ୍ୟୁର କାରଣ ଜଣାପଡ଼ିନି। ତେବେ ଅପରିଷ୍କାର କୂଅ, ନଳକୂଅମାନଙ୍କର ପାଣି ବ୍ୟବହାର, ପରିବେଶ ଅପରିଷ୍କାର ଦ୍ୱାରା ଝାଡ଼ାବାନ୍ତି ବ୍ୟାପୁଥିବା କୁହାଯାଉଛି। ଗାଁର ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇବା ପରେ ସ୍ଥିତି ଉପରେ ନଜର ରଖିଛନ୍ତି ଡାକ୍ତରୀ ଟିମ୍।
ସେ ପିଇବା ପାଣିର କ'ଣ ଅସୁବିଧା ଯଦି ହେଇଥିବ, ତା ପାଇଁ ଇନଫେକ୍ସନ୍ ହେଇଛି ବୋଲି ଡାଉଟ୍ କରିକି ଆମେ ପାଣିର ସାମ୍ପଲ୍ ପଠାଇ ଦେଇଛୁ ଟେଷ୍ଟିଂ ପାଇଁ। ବର୍ତ୍ତମାନ ସ୍ଥିତି ଏଇ ଫ୍ୟାମିଲିଟା ଏଫେକ୍ଟ ହେଇଛନ୍ତି ମେଜରଲି, ଆଉ ବାକି କେଉଁଠି ପାଖରେ ଆଖରେ ବି କେସେସ୍ ନାହିଁ। ପ୍ରୋଫାଇଲାକ୍ଟିକାଲି ଆମେ ଗୋଟେ ମେଡ଼ିସିନ ଦେଉ ଡକ୍ସିସାଇକ୍ଲିନ୍, ସେଇଥିରୁ ଆଉ ଅନ୍ୟ କେସ୍ ହେବନି, ଯେମିତି ଝାଡ଼ା ବାକିମାନଙ୍କୁ ସେଇଟା ଦେଇ ଦିଆ ହେଲାଣି ପୁରା ଗାଁରେ। ଆଉ ବାକି ଏବେ ପ୍ରୋଗ୍ରାମ ଚାଲିଥିଲା ଗତ ମାସରେ, ସେଥିରେ ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆ ଏଇ ତିନିଟାର ଚାଲିଥିଲା। ତ ଏବେ କିଛି କେସେସ୍ ନଥିଲେ, ଏଇ ଫ୍ୟାମିଲିଟା ହିଁ ଏଫେକ୍ଟ ହେଇଛନ୍ତି ମେଜରଲି।
ଗତକାଲିଠାରୁ ଡକ୍ଟର ଟିମ୍ ଆସି ଏଠାରେ ଡେରା ପକାଇଛନ୍ତି। ଜଳ ନମୁନା ସଂଗ୍ରହ କରିବା ସହ ଖାଦ୍ୟ ନମୁନା ସଂଗ୍ରହ କରୁଛନ୍ତି ଏବଂ ପରୀକ୍ଷାଗାରକୁ ପଠାଇଛନ୍ତି। ଗୋଟିଏ କଲେରା ଜନିତ ମୃତ୍ୟୁ ଷଷ୍ଠ ହୋଇଥିଲା ବେଳେ ଆଉ ଜଣଙ୍କର ଦୁଇ ଜଣଙ୍କର ମୃତ୍ୟୁର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତଥାପି ଏହି ଅଞ୍ଚଳର ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଫସଲ ଧୋଇନେଲା ଲଗାଣ ବର୍ଷା ଓ ବନ୍ୟା। ଜଗତସିଂହପୁରରେ ବନ୍ୟା ଆସିବା ଫଳରେ ନଷ୍ଟ ହୋଇଯାଇଛି ହେକ୍ଟର ହେକ୍ଟର ଚାଷ ଜମି। ବାଇଗଣ, ଭେଣ୍ଡି, କଲରା, ଝୁଡ଼ଙ୍ଗ ଓ କଖାରୁ ଚାଷ କରି କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଦଳେଇଘାଇ ନଦୀ ପଠାରେ ପରିବା ଚାଷ କରିଥିବା ଶତାଧିକ ଚାଷୀକୁଳ। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ କ୍ଷତିପୂରଣ ପାଇଁ ଚାହିଁ ରହିଛନ୍ତି।
ସବୁ ପନିପରିବା ଲଗେଇଥିଲୁ, ଆଉ କିଛି ନାହିଁ, ସବୁ ବର୍ଷା ପାଣିରେ ସବୁ ନଷ୍ଟ ହେଇଯାଇଛି।
ଟଙ୍କା କର୍ଜ କରି ଦେଇଛୁ, ଆଉ କିଛି ତ ସୁଝାସୁଝି କରି ପାଉ ବର୍ଷାରେ ଆମେ ପାଉନୁ ଆଉ।
ମହାନଦୀରେ ବନ୍ୟା ଜଳ ଆସିଲେ ଜଗତସିଂହପୁର ଜିଲ୍ଲାର ମହାନଦୀ ଓ ଦେବୀ ନଦୀରେ ପାଣି ଆସିଥାଏ। ଦେବୀ ନଦୀ ପଠାରେ ଶତାଧିକ ଚାଷୀ ବିଭିନ୍ନ ପନିପରିବା ଚାଷ କରିଥାନ୍ତି। ଚଳିତ ବର୍ଷ ଲଘୁଚାପ ଜନିତ ଲଗାଣ ବର୍ଷା ଓ ମଧ୍ୟମ ଧରଣର ବନ୍ୟା ଯୋଗୁଁ ଉଜୁଡ଼ି ଯାଇଛି ସୁନାର ଫସଲ। ବନ୍ୟା ପାଣି ଛାଡ଼ିବା ପରେ ଫସଲ ନଷ୍ଟକୁ ନେଇ ଚିନ୍ତାରେ ଏବେ ଚାଷୀ। ବାଇଗଣ, ଭେଣ୍ଡି, କଲରା, ଝୁଡ଼ଙ୍ଗ, କଖାରୁ ଆଦି ବିଭିନ୍ନ ପନିପରିବା ଚାଷ କରିଥିଲେ ଚାଷୀ। ହେଲେ ଲଗାଣ ବର୍ଷା ଓ ବନ୍ୟା ଫଳରେ ଅନେକ ପନିପରିବା ନଷ୍ଟ ହୋଇଛି। ଋଣ କରିଥିବା ଚାଷୀ କିଭଳି ଋଣ ଶୁଝିବ ସେ ନେଇ ଚିନ୍ତାରେ।
ବର୍ଷାରେ ପୋଟଳ, କଲରା ଆମେ ଲଗେଇଥିଲୁ, ଝୁଡ଼ଙ୍ଗ, ବାଇଗଣ, ଜହ୍ନି, ସବୁ ପନିପରିବା ଲଗେଇଥିଲୁ, ଆଉ କିଛି ନାହିଁ, ସବୁ ବର୍ଷା ପାଣିରେ ସବୁ ନଷ୍ଟ ହେଇଯାଇଛି, କିଛି ଆଉ ନାହିଁ। ଆଉ ଯାହା ଅଳ୍ପ ଅଳ୍ପ ଗୋଟେ ଗୋଟେ କଅଁଳିକି ଫଳୁଛି, ସିଏ କିଛି ନୁହେଁ। ଯାହା ପଇସା ଖର୍ଚ୍ଚ କରିଥିଲୁ, ଧାର ଉଧାର ବି ବହୁତ କରୁଛୁ। ଆଉ ଗୋଟେ ଏକର ମୁଁ କରିଥିଲି, ସବୁ ସଢ଼ିକିରି ନଷ୍ଟ ସବୁ।
ମାସେ ଦେଢ଼ ମାସ ହେଲା ଯେଉଁ ବର୍ଷା ହେଉଛି, ଝିପ୍ ଝିପ୍ ହେଇ ଅନ୍ଧାରିଆ କରି ରଖୁଛି, ସବୁ ନଷ୍ଟ ହେଇଗଲା ପନିପରିବା। ଆଉ ଖରା ତ ଜମା ହେଉନି। ଆଉ ତା ଦେହରେ ନଈ ପାଣି ଟିକେ ଆସିଲା ଖୁଣୁ ସିଏ ବି କିଛି ନଷ୍ଟ ହେଇଗଲା। ଏମିତି ଭାରି ହଇରାଣ ହେଉଛି। ଆଉ ସରକାର ଯଦି କିଛି ସାହାଯ୍ୟ କରିନେ, ଚାଷୀ ଭାଇମାନେ ଆମେ ଉପକୃତ ହୁଅନ୍ତୁ।
ଆମର ଝୁଡ଼ଙ୍ଗ କରିଥିଲୁ, କଖାରୁ କରିଥିଲୁ, ଜହ୍ନି କରିଥିଲୁ, କଲରା କରିଥିଲୁ। ଆଉ ଏ ବର୍ଷ ସବୁ ଆମେ ତ ଟଙ୍କା କର୍ଜ କରି ଦେଇଛୁ, ଆଉ କିଛି ତ ସୁଝାସୁଝି କରି ପାଉ ବର୍ଷାରେ ଆମେ ପାଉନୁ, ଆଉ ସବୁ ନଷ୍ଟ ହେଇଗଲା ଆଉ।
ପ୍ରତିବର୍ଷ ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ କ୍ଷତି ସହୁଛନ୍ତି ଚାଷୀ। ବିଭିନ୍ନ ସୋସାଇଟି ଓ ବ୍ୟାଙ୍କରୁ ଋଣ କରି ଚାଷ କରିଥିବା ଚାଷୀ କିପରି ଲୋନ୍ ଶୁଝିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଆଗକୁ ଯଦି ଅଧିକ ବର୍ଷା ହୁଏ ତେବେ ସମ୍ପୂର୍ଣ୍ଣ ପନିପରିବା ଚାଷ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବାଇଗଣ, ଭେଣ୍ଡି, କଲରା, ପୋଟଳ, କଖାରୁ, ଝୁଡ଼ଙ୍ଗ ଆଦି ଚାଷ କରିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଧାର କରଜ ଓ ଲୋନ୍ କରି ପନିପରିବା ଚାଷ କରିଥିବା ଚାଷୀ କିପରି ଋଣ ପରିଶୋଧ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ତେଣୁ କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ବିଲବାଡ଼ିରେ ପାଣି ରହି ସବୁ ସଢ଼ି ସାଢ଼ି ଯାଚାଇ ଥାଇ ହେଇଗଲା। ଗଛ ସବୁ ଝାଉଁଳିକି, ଯେଉଁ ଗଛ ସବୁ ଭାଡ଼ି ହେଇଥିଲା ସେ ସବୁ ଝାଉଁଳିକି ମରିଗଲା। କେହି ଦେଖିବାର ନାହିଁ କି ଆସିବାର ନାହିଁ। ଆଉ ଆମେ ଗରିବ ଲୋକ ବାବୁ, କେମିତି ଚାଷବାସ କରି ଚଳିବୁ ଆମେ? ପିଲା ଛୁଆ ସଂସାର ଆମର।
ଗଛ ତ ସରିଗଲାଣି, ଆଉ ଫଳ ହେବ କେଉଁଠୁ? ତେଣୁକରି ଧାର ଉଧାର ସବୁ ଯାହା କରିକି ଆମେ ଫସଲ କରିଥିଲୁ, ଏରା ସୁଝି ପାରିବୁନି, ଆଉ କ'ଣ କରିବୁ? ଏ ଭାରି ଅସୁବିଧାରେ ପଡ଼ିଛୁ ଆମେ ଆଉ।
ପ୍ରତିବର୍ଷ ଲଗାଣ ବର୍ଷା ଓ ବନ୍ୟା ଫଳରେ ବ୍ୟାପକ ପନିପରିବା ଫସଲ ନଷ୍ଟ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି।
ଚାଷୀମାନଙ୍କର ଯେଉଁ କ୍ଷୋଭ ରହିଛି ଯେ ବିଭିନ୍ନ ପନିପରିବା ଚାଷ କରି ଚାଷୀ ବର୍ତ୍ତମାନ ହତାଶର ସମ୍ମୁଖୀନ ହୋଇଛନ୍ତି, ଏଥିପ୍ରତି ସରକାର ଦୃଷ୍ଟି ଦେବା ସହିତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁର ଜିଲ୍ଲା ଦଳେଇଘାଇରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଉପକଣ୍ଠ ବାଳକୃଷ୍ଣପୁରରେ ମହିଳାଙ୍କର ସଫଳତା। ଦେଶୀ କୁକୁଡ଼ା ଚାଷ କରି ଲାଭବାନ ହେଉଛନ୍ତି ବହୁ ମହିଳା।
କଲିକତାର କୁକୁଡ଼ା ଚିଆଁକୁ ଆଣି ଲିଜ୍ରେ ଜମି ନେବା ପରେ ଆରମ୍ଭ କରିଥିଲେ ଦେଶୀ କୁକୁଡ଼ା ଚାଷ। ଆଉ ଏବେ କୁକୁଡ଼ା ବଡ଼ ହେବା ପରେ ତାକୁ ବ୍ରହ୍ମପୁର ସମେତ ବିଭିନ୍ନ ଜିଲ୍ଲାରେ ବିକ୍ରି କରୁଛନ୍ତି। ଆଉ ଏଥିପାଇଁ ମାସକୁ 12ରୁ 15 ହଜାର ଟଙ୍କା ରୋଜଗାର ବି କରିପାରୁଛନ୍ତି। ଆଉ ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି ମହିଳାମାନେ।
ରୋଜଗାର ଦେଉଛି ଦେଶୀ କୁକୁଡ଼ା। ଭଳିକି ଭଳି କୁକୁଡ଼ା ଚାଷ କରି ନିଜର ପରିଚୟ ସୃଷ୍ଟି କରୁଛନ୍ତି ମହିଳାମାନେ। ମାସିକ ରୋଜଗାର କରୁଛନ୍ତି ହଜାର ହଜାର ଟଙ୍କା। ଏହି ମହିଳାମାନେ ହେଉଛନ୍ତି ବ୍ରହ୍ମପୁର ଉପକଣ୍ଠ ବାଳକୃଷ୍ଣପୁର ଓମ୍ ଶାନ୍ତି ମା ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର। 7 ବର୍ଷ ପୂର୍ବରୁ ଗଠନ ହୋଇଥିଲା ଏହି ସ୍ୱୟଂ ସହାୟକ ଗୋଷ୍ଠୀ। 3 ବର୍ଷ ପୂର୍ବରୁ ଦେଶୀ କୁକୁଡ଼ା ଚାଷ କରିବା ଆରମ୍ଭ କରିଥିଲେ ଗାଁର ମହିଳାମାନେ। ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ମହିଳାମାନଙ୍କୁ 1,40,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଗାଁ ନିକଟରେ ରହିଥିବା ଏକ ଜମିକୁ ବର୍ଷକୁ 7,000 ଟଙ୍କା ହିସାବରେ 15 ବର୍ଷ ନିମନ୍ତେ ଲିଜ୍ରେ ଆଣିଥିଲେ ମହିଳାମାନେ। ଏହାପରେ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ଦିଆଯାଇଥିବା ଟଙ୍କାରେ କୁକୁଡ଼ା ରହିବା ନିମନ୍ତେ ଏକ ଗୃହ ନିର୍ମାଣ କରିଥିଲେ। ପ୍ରଥମେ ବିଭାଗ ପକ୍ଷରୁ ଦେଶୀ କୁକୁଡ଼ା ଚିଆଁ ମହିଳାମାନଙ୍କୁ ଯୋଗାଇ ଦିଆଯାଇଥିଲା। ସେ ଚିଆଁଗୁଡ଼ିକ ସଠିକ୍ ଭାବେ ବଡ଼ ନହେବା ସହ ନାନା ସମସ୍ୟା ଦେଖାଦେଇଥିଲା। ଏହାପରେ କଲିକତାରୁ କୁକୁଡ଼ା ଚିଆଁକୁ ଆଣିଥିଲେ ମହିଳାମାନେ। କୁକୁଡ଼ା ଚିଆଁକୁ ଦୀର୍ଘ 3 ମାସ ଧରି ଲାଳନ ପାଳନ କରିବା ପରେ ବର୍ତ୍ତମାନ ସମସ୍ତ କୁକୁଡ଼ାଗୁଡ଼ିକ ବଡ଼ ହୋଇଯାଇଥିବା ବେଳେ ଏହାକୁ ବିକ୍ରି କରାଯାଉଛି।
ଅଛି ତ ଜାଗାଟା ଏଇଟା ଲିଜ୍ ନେଲୁ, ଲିଜ୍ ନେଇକି କୁକୁଡ଼ା ଚାଷ କରିବା ପାଇଁ ଗୋଟେ ଇଚ୍ଛୁକ କଲୁ। ମା ମାନେ 10 ଜଣ ଯେଉଁ ଘରେ ବସିଛନ୍ତି ତାରୁ ଉପକୃତ ହେଇପାରିବେ ବୋଲି। ଆଉ ବର୍ଷକୁ 7,000 ହିସାବରେ 15 ବର୍ଷକୁ ଲିଜ୍ ଆଣିଛୁ। 10,000, 12,000, କୋଥର 15,000 ଏମିତି, ଆଉ ସେମିତି ଠିକ୍ ନାହିଁ।
ସକାଳେ 7ଟାରେ ତାଙ୍କର ସଫାସୁତୁରା କରୁଛନ୍ତି, ଡିଙ୍କେର ଫିଙ୍ଗେର ସବୁ ପାଣି ଦାନା ସବୁ ସଫାସୁତୁରା କରିକିରି ଘଣ୍ଟାଟି ତାଙ୍କୁ ଛୋଟବେଳେ ଗୋଟେ ମାସେ ପର୍ଯ୍ୟନ୍ତ ତାଙ୍କୁ ସକାଳେ ଦାନା ଦେଇକି ରଖୁଛନ୍ତି। ତାପରେ ମାସେ ପରେ ତାଙ୍କେ ସକାଳେ 7ଟାରେ ଛାଡ଼ୁଛନ୍ତି, ଟିକେ ଘାସ ଦେଉଛନ୍ତି, ତାପରେ ବାହାରେ ବୁଲିବା ପାଇଁ ଛାଡ଼ୁଛନ୍ତି।
ଦେଶୀ କୁକୁଡ଼ା ଚାଷ କରି ମହିଳାମାନେ 2 ପଇସା ରୋଜଗାର କରୁଛନ୍ତି। କଲିକତାରୁ କୁକୁଡ଼ା ଚିଆଁକୁ ଆଣିବାର 7, 15 ଏବଂ 21 ଦିନ ପରେ ପ୍ରାଣୀ ଚିକିତ୍ସକଙ୍କ ସହ ଯୋଗାଯୋଗ କରି ଟୀକା ଦିଆଯାଉଛି। ଏହି କୁକୁଡ଼ା ଚିଆଁଗୁଡ଼ିକ ବଡ଼ ହେବା ପରେ ବ୍ରହ୍ମପୁର ସହର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବିକ୍ରି ପାଇଁ ପଠାଯାଉଛି। ବ୍ରଏଲର କୁକୁଡ଼ା ଅପେକ୍ଷା ଦେଶୀ କୁକୁଡ଼ାର ଅଧିକ ଚାହିଦା ଥିବା ଯୋଗୁଁ ବ୍ୟବସାୟ ଭଲ ହେଉଛି। ଆଉ ମାସକୁ 12ରୁ 15 ହଜାର ଟଙ୍କା ରୋଜଗାର କରି ପରିବାର ଚଳାଇବାରେ ସକ୍ଷମ ହେଉଛନ୍ତି ମହିଳାମାନେ।
ସେ ମା' ମାନେ ଭାବିଲେ ଯେ କୁକୁଡ଼ା ଫାର୍ମ କରିବେ କହିଲା ବେଳୁ ସବୁ ଭେଟେନାରୀ ଡିପାର୍ଟମେଣ୍ଟକୁ ଗଲୁ। ଗଲା ପରେ ତାଙ୍କେ ସାହାଯ୍ୟ କଲେ, ଲକ୍ଷେ 40 ମିଳିଲା, ଘର ବନା ହେଲା। ତାପରେ ସମସ୍ତେ ପଇସା ଆଦାୟ କରିକି ନିଜେ ନିଜେ ତାପରେ କୁକୁଡ଼ା ଆଣିକି ଲାଭ ପାଇଲା ପରେ ଯିଏ ଯାହା ପଇସା ନେଇକି ଏବେ ପୁଣି ଆଣିକି କୁକୁଡ଼ା ରଖିଛନ୍ତି।
ଆମେ ସାର୍ ଏଇ SHG କରିବାର ଆମର 7 ବର୍ଷ ଖଣ୍ଡେ ହେଇଯିବ। ଆମର ଏ ଓମ୍ ଶାନ୍ତି ମା ଶକ୍ତି ଏବେ 3 ବର୍ଷ ଖଣ୍ଡେ ହେବ ଆମର କୁକୁଡ଼ା ପାଳନ କରୁଛୁ। ଆଉ କୁକୁଡ଼ା ତ ଛୋଟ ଚିଆଁମାନେ ଆଣନ୍ତି, ଆମର ପ୍ରାଣୀ ମିତ୍ର CRP ବହୁତ ସାହାଯ୍ୟ କରନ୍ତି। କାହିଁ ଆମେ ମଧ୍ୟ କୁକୁଡ଼ାକୁ ନେଇକିନା ବିକ୍ରି କରିପାରୁଛୁ ଆଉ ଗାଁରେ ମଧ୍ୟ ବିକ୍ରି ହୁଏ।
ପ୍ରାଣୀ ଚିକିତ୍ସା ବିଭାଗର ସହଯୋଗରେ ମହିଳାମାନେ ଦେଶୀ କୁକୁଡ଼ା ଚାଷ କରି ଲାଭବାନ ହେଉଥିବା ବେଳେ ଆଗାମୀ ଦିନରେ ଗାଈ, ଛେଳି ଚାଷ କରିବା ନିମନ୍ତେ ଲକ୍ଷ୍ୟ ରଖିଛନ୍ତି। ବ୍ରହ୍ମପୁର ଉପକଣ୍ଠ ବାଳକୃଷ୍ଣପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଭକ୍ତଙ୍କର ଗହଳି ଓ ଭିଡ଼ ନିୟନ୍ତ୍ରଣ ପାଇଁ ଶ୍ରୀମନ୍ଦିରରେ ଲଗାଯିବ ଏଆଇ କ୍ୟାମେରା। ଗଣାଯିବ ଲୋକଙ୍କର ସଂଖ୍ୟା। ଭିତରକୁ ମୋବାଇଲ ନେଲେ ବି ଧରାପଡ଼ିବ। 13ଟି ସ୍ଥାନରେ ଲାଗିବ ସ୍ୱତନ୍ତ୍ର ଏଆଇ କ୍ୟାମେରା। ଡକା ହେଲା ଟେଣ୍ଡର।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଟିମ୍ର ମହାନ ଗୋଲକିପର ପିଆର ଶ୍ରୀଜେଶ ହକିକୁ କରିଛନ୍ତି ଗୁଡ୍ ବାଏ। ଅଲିମ୍ପିକ ପରେ ସେ ହକିକୁ ଗୁଡ୍ ବାଏ କରିବା ନେଇ ଆଗୁଆ ଘୋଷଣା କରିଥିଲେ ଶ୍ରୀଜେଶ। ଭାରତ ପ୍ୟାରିସ୍ ଅଲିମ୍ପିକରେ ବ୍ରୋଞ୍ଜ ପଦକ ଜିତିବା ପରେ ଶ୍ରୀଜେଶ ହକିକୁ ଗୁଡ୍ ବାଏ କରିଛନ୍ତି। ଏହା ସହିତ ଶ୍ରୀଜେଶଙ୍କର ଜର୍ସି ନମ୍ବର 16କୁ ରିଟାୟାର୍ଡ ଘୋଷଣା କରିଛି ଭାରତୀୟ ହକି ଦଳ। ଭାରତୀୟ ହକିରେ 16 ନମ୍ବର ଜର୍ସି ରିଟାୟାର ହୋଇଛି। ଏବେ ଆଉ କୌଣସି ଖେଳାଳି ଏହି ନମ୍ବର ଜର୍ସି ବ୍ୟବହାର କରିପାରିବେ ନାହିଁ। ଏନେଇ ହକି ଇଣ୍ଡିଆ ପକ୍ଷରୁ ଘୋଷଣା କରାଯାଇଛି। ଭାରତୀୟ ହକି ଟିମ୍ର ମହାନ ଗୋଲକିପର ପିଆର ଶ୍ରୀଜେଶଙ୍କର ସମ୍ମାନରେ ଏପରି ଘୋଷଣା କରିଛି ହକି ଇଣ୍ଡିଆ।
ଭାରତୀୟ ହକି ଦଳ ଏଥର ସ୍ୱର୍ଣ୍ଣ ପଦକ ଲକ୍ଷ୍ୟରେ ଅଲିମ୍ପିକ୍ ଯାଇଥିଲା। ଦଳ ସ୍ୱର୍ଣ୍ଣ ନିରାଶ କରିଥିଲେ ମଧ୍ୟ ବ୍ରୋଞ୍ଜ କିନ୍ତୁ ଜିତିଥିଲେ। ଭାରତ ବ୍ରୋଞ୍ଜ ମେଡାଲରେ ମ୍ୟାଚ୍ ଶ୍ରୀଜେଶଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଅଲିମ୍ପିକ୍ ପରେ ହକିରୁ ଅବସର ନେଇ ଶ୍ରୀଜେଶ ଘୋଷଣା କରିଥିଲେ। ଏବେ ଶ୍ରୀଜେଶଙ୍କୁ ବଡ଼ ସମ୍ମାନ ଦେବାକୁ ଯାଇ ହକି ଇଣ୍ଡିଆ ତାଙ୍କର ସଂଖ୍ୟା 16ର ନମ୍ବର ଜର୍ସିକୁ ସବୁଦିନ ପାଇଁ ରିଟାୟାର କରିଛି। ହକି ଇଣ୍ଡିଆର ଏହି ନିଷ୍ପତ୍ତିକୁ ଶ୍ରୀଜେଶଙ୍କ ପ୍ରତି ଏକ ବଡ଼ ସମ୍ମାନ ବୋଲି କୁହାଯାଉଛି। ଲାଞ୍ଚ ନେଇ ଧରାପଡ଼ିଲେ ଜିଓଲୋଜିଷ୍ଟ। ବିଲ୍ କରାଇଦେବା ପାଇଁ 40,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ବଲାଙ୍ଗୀର ଭୂତଳ ଜଳ ଉନ୍ନୟନ ଖଣ୍ଡର ଜିଓଲୋଜିଷ୍ଟ ଅସୀମ ଅଂଶୁମାନ ନାୟକ। ସମ୍ବଲପୁରର ତପନ ମହାନ୍ତି ନାମକ ଜଣେ ହିତାଧିକାରୀଙ୍କୁ ଜଳ ସଂରକ୍ଷଣ ପ୍ରକଳ୍ପର ବିଲ୍ କରାଇଦେବା ପାଇଁ 40,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ତପନ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ମୁତାବକ ଅଫିସର ଜିଓଲୋଜିଷ୍ଟ ବାବୁ ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ବଲାଙ୍ଗୀର, ବରଗଡ଼, ସମ୍ବଲପୁରରେ ଟିମ୍ ମିଳିତ ଭାବରେ ଚଢ଼ାଉ କରିଥିଲେ। ବଲାଙ୍ଗୀର ଅଫିସ, ଭଡ଼ାଘର ଏବଂ ସମ୍ବଲପୁର। ଓଡ଼ିଆ ଅସ୍ମିତାକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ବିରୋଧୀ ବିଜେଡି ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟରେ ଥିବା ବିଜେପି ସରକାରକୁ ଟାର୍ଗେଟ କରିଛି। ଅନ୍ୟପଟେ ବିଜେପି ଏହାକୁ ନେଇ ବିଜେଡିକୁ କାଠଗଡ଼ାକୁ ଟାଣିଛି। ବିଜେପି ସରକାର ଉପରେ ବର୍ଷିଛନ୍ତି ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର। ଓଡ଼ିଆ ନୁହେଁ, କେନ୍ଦ୍ରୀୟ ଅସ୍ମିତା ରକ୍ଷା କରିବାରେ ମୁଖ୍ୟମନ୍ତ୍ରୀ ବ୍ୟସ୍ତ ଅଛନ୍ତି। ଏଠାରେ ସିଏମ୍ଓ ନୁହେଁ, ପିଏମ୍ଓର ବ୍ରାଞ୍ଚ ଅଫିସ ଚାଲିଛି ବୋଲି ସେ ସଙ୍ଗୀନ ଅଭିଯୋଗ କରିଛନ୍ତି ଲେଖାଶ୍ରୀ। ମୁଖ୍ୟମନ୍ତ୍ରୀ ସଠିକ୍ ଭାବରେ ଓଡ଼ିଆ, ହିନ୍ଦୀ, ଇଂରାଜୀରେ କଥା ହୋଇପାରୁନାହାନ୍ତି। ରାଜସ୍ୱ ମନ୍ତ୍ରୀ ଭାରତର ନାଁକୁ ଭୁଲ ଲେଖୁଛନ୍ତି। ଏହା କି ପ୍ରକାର ଓଡ଼ିଆ ଅସ୍ମିତା ବୋଲି ପ୍ରଶ୍ନ କରିଥିଲେ ଲେଖାଶ୍ରୀ। ସବୁ କଥାରେ ଦିଲ୍ଲୀ ନିର୍ଦ୍ଦେଶକୁ ଅପେକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଏହାର ଜବାବ ଦେଇଛି ବିଜେପି। ଦଳର ମୁଖପାତ୍ର ଦିଲ୍ଲୀପ ମଲ୍ଲିକ କହିଛନ୍ତି, ଗତ 25 ବର୍ଷ ହେବ ନବୀନ ବାବୁ ଓଡ଼ିଆ ଅସ୍ମିତାକୁ ଉପହାସ କରୁଥିଲେ। ଖଣ୍ଡି ଓଡ଼ିଆ କହି ଓଡ଼ିଆ ଲୋକଙ୍କୁ ଉପହାସ କରୁଥିଲେ। ଏବେ ସୁଦ୍ଧା ଓଡ଼ିଆ ତାଙ୍କୁ ଭଲସେ ଲାଗୁନାହିଁ। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇ ଅଧିକ ଅନୁଦାନ ଆଣିଲେ ତାଙ୍କ ଦେହରେ ଯାଉନି ବୋଲି ସେ କହିଛନ୍ତି।
ତାକୁ ଏବେ ଗୋଟେ ପରେ ଗୋଟେ ଘଟଣା ଯେଉଁଭଳି ଭାବରେ ଘଟୁଛି, ସେଥିରୁ ଜଣାପଡ଼ୁଛି ଯେ ଏମାନେ ଓଡ଼ିଆ ଅସ୍ମିତାକୁ ରକ୍ଷା କରିବାକୁ ନୁହେଁ, ବରଂ ଓଡ଼ିଆ ଅସ୍ମିତାକୁ ବିଶ୍ୱ ଦରବାରରେ ନିଲାମ କରିବାକୁ ଆସିଛନ୍ତି।
ନବୀନ ବାବୁ ଓଡ଼ିଆ ଏବଂ ଓଡ଼ିଶାବାସୀଙ୍କ ସହିତ ଖେଳ ଖେଳି ଆସିଲେ, ଓଡ଼ିଆ ଅସ୍ମିତାର ଧଜିଆ ଉଡ଼େଇଦେଲେ। ଆଜି ବିଜେଡ଼ି ଓଡ଼ିଆ ଅସ୍ମିତା ଏବଂ ସିଏମ୍ଓ ପିଏମ୍ଓ ପ୍ରସଙ୍ଗକୁ ନେଇକରି ଯେଉଁ ସମାଲୋଚନା କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଏ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କଲା, ସେ ଶପଥ ପାଠ ବି ଠିକ୍ ଭାବରେ ତାଙ୍କର ଉପମୁଖ୍ୟମନ୍ତ୍ରୀ ଆଉ ଅନ୍ୟ ମନ୍ତ୍ରୀମାନେ ନେଇପାରିଲେ ନାହିଁ। ଓଡ଼ିଆ କାଗଜରୁ ଓଡ଼ିଆରେ ଲିଖିତ ଶପଥ ପାଠ ଯେଉଁ ପଢ଼ିଲେ, ତାକୁ ମଧ୍ୟ ଠିକ୍ରେ ପଢ଼ିଲେନି, ଥଥ ମମ ହେଇକି ପଢ଼ିଲେ। ତାପରେ ଆମେ ଦେଖୁଛୁ କୋଉଭଳି ଭାବରେ ତାଙ୍କର ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀମାନେ କିଏ ଓଡ଼ିଆ କହିପାରୁନି, କିଏ ଓଡ଼ିଆ ପଢ଼ିପାରୁନି।
ନେତା ନବୀନ ବାବୁ ନିଜେ ଏବଂ ତାଙ୍କର ଆଉ ଦଳର ଅନ୍ୟ ନେତାମାନେ ଖଣ୍ଡି ଓଡ଼ିଆ ଏବଂ କଦର୍ଥ ଓଡ଼ିଆ କହିକିରି ଓଡ଼ିଆଙ୍କ ଉପହାସ କଲେ, ଓଡ଼ିଆଙ୍କୁ ଉପହାସ କଲେ। ଆଜି ଯେତେବେଳେ ଶୁଦ୍ଧ ଓଡ଼ିଆ କୁହାଯାଉଛି ଏବଂ ଓଡ଼ିଆ ବୁଝିପାରୁଛନ୍ତି, ସେତେବେଳେ ଶୁଦ୍ଧ ଓଡ଼ିଆ ତାଙ୍କୁ ଶୁଭୁନାହିଁ ବା ଶୁଦ୍ଧ ଓଡ଼ିଆ ତାଙ୍କୁ ଭଲ ଲାଗୁନାହିଁ, ଯେଉଁଥିପାଇଁ ସେ ସମାଲୋଚନା କରୁଛନ୍ତି।
ଇନଷ୍ଟ୍ରକ୍ସନ ନେବା ପାଇଁକି ଆଜିକା ଦିନରେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଦରବାରରେ ଯାଇକି ବସିଛନ୍ତି। 2 ମାସ ଅଢ଼େଇ ମାସ ଭିତରେ 20 ଥର ସେ ଦିଲ୍ଲୀ ଗଲେଣି। ତ ସରକାର ଓଡ଼ିଶାରୁ ଚାଲିଛି କି ଦିଲ୍ଲୀରୁ ଚାଲିଛି, ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି। ଦିଲ୍ଲୀରୁ ନିର୍ଦ୍ଦେଶ ଆସିଲେ ଓଡ଼ିଶାରେ ସରକାର ଚାଲିବ। ଏଠି କୌଣସି ସିଏମ୍ ବା ସିଏମ୍ଓର ଅଫିସ ଚାଲି ନାହିଁ, ଏଠି ପିଏମ୍ଓର ବ୍ରାଞ୍ଚ ଅଫିସ ଚାଲିଛି। ଏଇଟା ଓଡ଼ିଆ ଅସ୍ମିତା ନୁହେଁ।
ନବୀନ ବାବୁ 24 ବର୍ଷ ଶାସନରେ ଯାହା କରିପାରିନଥିଲେ, ଆଜି ଏ 2 ମାସର 60 ଦିନର ସରକାର, ମୋହନ ମାଝୀଙ୍କ ସରକାର ଯେତେବେଳେ କରିପାରୁଛି ଏବଂ ରାଜ୍ୟର ବିକାଶ ନିମନ୍ତେ ଶହ ଶହ କୋଟି ଟଙ୍କାର ଅନୁଦାନ ଆଣିପାରୁଛି, ତାହା ବିଜୁ ଜନତା ଦଳକୁ ଏବଂ ନବୀନ ବାବୁଙ୍କୁ ଦେହକୁ ଯାଉନାହିଁ ଏବଂ ସେମାନେ ଅସହିଷ୍ଣୁତା ପ୍ରକାଶ କରୁଛନ୍ତି।
ନୂଆପଡ଼ା ସହରରେ ଘର ଘର ତିରଙ୍ଗା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାମିଲ ହେଲେ ଜିଲ୍ଲାପାଳ ମଧୁସୂଦନ ଦାସ। ଆଉ ଏହି ଅବସରରେ ଏକ ମୋଟର ସାଇକେଲ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଜିଲ୍ଲାପାଳ ନିଜେ ସ୍କୁଟି ଚଳାଇ ଶୋଭାଯାତ୍ରାରେ ସାମିଲ ହୋଇ ତିରଙ୍ଗା ପତାକା ଦେଖାଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏଥିରେ ଯୋଗଦେଇ ହାତରେ ତିରଙ୍ଗା ଧରି ସ୍କୁଲ ପିଲାଙ୍କ ସହିତ ରାଲିରେ ପରିକ୍ରମା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଲୋକଙ୍କ ମଧ୍ୟରେ ଜାତୀୟତାବାଦ ସୃଷ୍ଟି କରିବା ହେଉଛି ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଏବଂ ଲୋକଙ୍କ ଭିତରେ ଦେଶପ୍ରେମ ସୃଷ୍ଟି କରିବାର ଲକ୍ଷ୍ୟ ନେଇ ଏହା କରାଯାଉଛି। ପ୍ରତ୍ୟେକ ଭାରତୀୟ ନିଜ ନିଜ ଘରେ ଗୋଟିଏ ଲେଖାଏଁ ତିରଙ୍ଗା ଲଗାଇ ଜାତୀୟତାର ପରିଚୟ ଦିଅନ୍ତୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପୌର କାର୍ଯ୍ୟାଳୟ ସମ୍ମୁଖରେ ଓର୍ମାସ ତରଫରୁ ରାକ୍ଷୀ ଷ୍ଟଲ୍ ଉଦ୍ଘାଟିତ ହୋଇଯାଇଛି। ତେବେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଜେ ସୋନାଲ ଏଥିରେ ଯୋଗଦେଇ ଷ୍ଟଲ୍କୁ ଉଦ୍ଘାଟନ କରିବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ରାକ୍ଷୀକୁ ବୁଲି ଦେଖିବା ସହିତ ମହିଳାମାନଙ୍କୁ ପ୍ରଶଂସା କରିଥିଲେ। ଟେରାକୋଟା, ଗୋଲ୍ଡେନ୍ ଗ୍ରାସ୍ ଏବଂ ବାଉଁଶରେ ତିଆରି ପ୍ରସ୍ତୁତ ରାକ୍ଷୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ତିଆରି କରିଛନ୍ତି। 1 ଟଙ୍କାରୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ରହିଛି। ଏହାର ମାର୍କେଟିଂ ପାଇଁ ଏ ରାକ୍ଷୀ ଷ୍ଟଲ୍ ଖୋଲାଯାଇଥିବାରୁ ମହିଳାମାନେ ବେଶ୍ ଉତ୍ସାହିତ ଥିଲେ ବୋଲି ଏବଂ ରାକ୍ଷୀ ତିଆରି କରିବା ଅବସରରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଥିବା କହିଛନ୍ତି ନିଜେ ସ୍ୱାବଲମ୍ବୀ ହୋଇଥିବା ମହିଳାମାନେ।
ଯେଉଁ SHG group ମାନେ ଅଛନ୍ତି, ତାଙ୍କର ରାକ୍ଷୀ ପାଇଁ ଏଠି ଷ୍ଟଲ୍ କରିଛନ୍ତି ଆମର ମ୍ୟୁନିସିପାଲିଟି ଅଫିସ୍ ସାମ୍ନାରେ। ଆମର ରାକ୍ଷୀ ତ ଅଛି ପୂର୍ଣ୍ଣିମା ଦିନ, 19 ତାରିଖ ଦିନ। ତ ଆମର ଯେଉଁ 5-6 ଦିନ ଅଛି, ଆମେ ଭାବୁଛୁ କି ଏଇଠି ତାଙ୍କର ଭଲ ସେଲ୍ସ ବି ହେବ ଆଉ ତାଙ୍କର ଯାହା ବି ମାନେ ସେ ପ୍ରଡ଼କ୍ଟ କରିଛନ୍ତି ସମସ୍ତଙ୍କୁ ପସନ୍ଦ ହେବ। ମୁଁ ବି ଆସି ପରିଦର୍ଶନ କଲି, ବଢ଼ିଆ ଲାଗିଲା। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ ବି କରିବି କି ତାଙ୍କ ଷ୍ଟଲ୍କୁ ମ୍ୟାକ୍ସିମମ୍ ଆସନ୍ତୁ ଆଉ ତାଙ୍କଠୁ ରାକ୍ଷୀ ନିଶ୍ଚିତ ପରଚେଜ୍ କରିବେ।
ଆମର ରାକ୍ଷୀ ଷ୍ଟଲ୍ କରାହେଇଛି। ତାପରେ ଆମର ଅଙ୍ଗନବାଡ଼ି ଡ୍ରେସ୍ ଆଉ ପତାକା, ତାପରେ ସ୍କୁଲ ଡ୍ରେସ୍ ଆମର ସେଗୁଡ଼ାକ ବି ସବୁ ତିଆରି ହୁଏ। ଆମ ମା' ମାନେ ଆମ SHGରେ ସବୁ କାମ କରନ୍ତି। ଆଉ ଏଇଠି ଆମର ରାକ୍ଷୀ ଷ୍ଟଲ୍ କରାହେଇଛି, ଚାହିଦା ବି ତାର ଭଲ ଅଛି। ପ୍ରତ୍ୟେକ ବର୍ଷ ଏଇଠି ହେଲେ କୋଭିଡ଼ ପୂର୍ବରୁ ଆମର ଏ ଷ୍ଟଲ୍ ହେଉଛି।
ଆମର ଏଇ ଯେଉଁ ଓର୍ମାସ ତରଫରୁ ଯେଉଁ 12ରୁ 19 ତାରିଖ ପର୍ଯ୍ୟନ୍ତ ଯେଉଁ ରାକ୍ଷୀ ଷ୍ଟଲ୍ ଏଠି ନିଆରା ରାକ୍ଷୀର ସମ୍ଭାର କରାହେଇଛି, ସେଥିରେ ଗୋଲ୍ଡେନ୍ ଗ୍ରାସ୍ ରାକ୍ଷୀ ଅଛି, ବାମ୍ବୋ ଅଛି, ଟେରାକୋଟା ଅଛି ଆଉ ଜୁଟ୍ କ୍ରାଫ୍ଟର ଅଛି, ଚାରିଟା କ୍ରାଫ୍ଟର ଅଛି।
ନିଆରା ରାକ୍ଷୀରେ ଆମେ ସାମିଲ ହେଇଛୁ, ଯାହାକି ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ରାକ୍ଷୀ, ସେ ତ ସେଇ ହ୍ୟାଣ୍ଡିକ୍ରାଫ୍ଟ ମାନେ ହାତ ତିଆରି ରାକ୍ଷୀ ତ ସବୁ ଜାଗାରେ ମିଳିବନି। ତେଣୁକରି ଓର୍ମାସର ସାଥିରେ ଆମେ ସାମିଲ ହେଇ ଏଠି 4-5 ବର୍ଷ ହେଲାଣି ଆମେ ଏଠି ରାକ୍ଷୀ ଷ୍ଟଲ୍ ଦେଉଛୁ।
ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ଝୁଲଣ ଯାତ୍ରା। ଝୁଲଣ ଯାତ୍ରା ହେଉଛି ରାଧାକୃଷ୍ଣଙ୍କର ରାସ ଉତ୍ସବ। ଶ୍ରୀମନ୍ଦିର ସହିତ ବିଭିନ୍ନ ମଠ ମନ୍ଦିରରେ ବିଭିନ୍ନ ଝୁଲଣ କୁଞ୍ଜ ପ୍ରସ୍ତୁତି ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ତେବେ ଶ୍ରୀମନ୍ଦିର ସଂଲଗ୍ନ ମଠବାଡ଼ିଗୁଡ଼ିକରେ କଳେବର ମଧ୍ୟ କରାଯାଇଥିବା ବେଳେ ସେଠାରେ ଆଉ ଝୁଲଣ ମଣ୍ଡପ ଆଦି ନଥିବାରୁ ସେମାନେ ତାଙ୍କର ପରମ୍ପରା ହରାଇ ଦେଇଛନ୍ତି। ଆଉ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସେବାୟତ।
ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା। ଶ୍ରାବଣ ଶୁକ୍ଳ ଦଶମୀଠାରୁ ଭାଦ୍ରବ କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ଚାଲିବ ଝୁଲଣ ଯାତ୍ରା। ଶ୍ରୀମନ୍ଦିର ସହ ଶ୍ରୀକ୍ଷେତ୍ରର ବିଭିନ୍ନ ମଠବାଡ଼ିମାନଙ୍କରେ ଏହା ଅନୁଷ୍ଠିତ ହେଉଛି। ଝୁଲଣ ଯାତ୍ରା ପାଇଁ ସମଗ୍ର ମୁକ୍ତି ମଣ୍ଡପକୁ ପାରମ୍ପରିକ ସୋଲ ଓ ଜରି ଜମ୍ବୁରା କାର୍ଯ୍ୟରେ କାଠ ନିର୍ମିତ ଝୁଲା ସଜାଯାଇ କୁଞ୍ଜ ନିର୍ମାଣ କରାଯାଇଛି। ଏହି କୁଞ୍ଜକୁ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯିବା ସହ ଏଥିରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ବିଜେ କରିବାର ପରମ୍ପରା ରହିଛି। ସୁସଜ୍ଜିତ କୁଞ୍ଜ ଦୋଳିରେ ସଖୀମାନଙ୍କ ଗହଣରେ ଭୂଦେବୀ ଓ ଶ୍ରୀଦେବୀଙ୍କ ସହ ଝୁଲିବେ ମଦନମୋହନ। ଝୁଲଣ ଯାତ୍ରାରେ ମାଣ୍ଡୁଅ ଭୋଗ ଓ ବିଡ଼ିଆ ମାଣହି କରାଯାଇଥାଏ। ଆଉ ଏହି ଯାତ୍ରା ଦେଖିବାକୁ ମଠବାଡ଼ିମାନଙ୍କରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ହୋଇଥାଏ। ଝୁଲଣ ଅବସରରେ ବିଭିନ୍ନ ସ୍ଥାନରେ ପାରମ୍ପରିକ ଚମ୍ପୁ, ଛାନ୍ଦ ଓ ପୁରାତନ ଝୁଲଣର ରାସ ଗୀତ ପରିବେଷଣ ହୋଇଥାଏ। ଜଗନ୍ନାଥ ବଲ୍ଲଭ ମଠରେ ଚଳିତ ବର୍ଷ ଅନେକ ନୂଆ ସାଜ ତିଆରି ହୋଇ ଦ୍ୱାପର ଯୁଗ ଆଧାରିତ ଶ୍ରୀକୃଷ୍ଣଙ୍କ ଲୀଳା ଓ ପ୍ରକୃତିର ରଙ୍ଗ ରୂପ ପ୍ରସ୍ତୁତି କରାଯାଇଛି।
ଯେଉଁ ମଠବାଡ଼ିରେ ଯେଉଁ ଝୁଲଣ ହେଉଥିଲା, ମଠବାଡ଼ି ଭାଙ୍ଗିଯିବା ଫଳରେ ସେମାନେ ଆଉ ଝୁଲଣ କଲେ ନାହିଁ। ଯେମିତି ଏମାର ମଠ ଝୁଲଣ ବହୁତ ବଡ଼ ଝୁଲଣ, ସେଟା ବନ୍ଦ ହେଇଗଲା ପୁରା। ସେ ତାକୁ ଦେଖିଲେ ଆନନ୍ଦ ଆସିବ, ଲୋକ ଯିବେ ନାହିଁ ମୁଁ ଯାଇ ଦେଖିବି। ସେଠି ଯେଉଁ ପ୍ରକାର ସବୁ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଥିବ।
ଝୁଲଣ ଯାତ୍ରାର ଅୟମାରମ୍ଭ ହୋଇଥାଏ ଶ୍ରାବଣ ମାସରେ। ଏକୁ କୁହାଯାଏ ପ୍ରାବୃଟ ରାସ ବୋଲି କୁହାଯାଏ, କାହିଁକିନା ମେଘ ଯେତେବେଳେ ବର୍ଷା ହେଉଥାଏ ଶ୍ରାବଣ ମାସରେ, ସେତେବେଳେ କଦମ୍ବ ବୃକ୍ଷ ବା ତମାଳ ମୂଳେ ରାଧାରାଣୀଙ୍କ ସହିତ କୃଷ୍ଣଚନ୍ଦ୍ର ଅପୂର୍ବ ରାସ ରଚିଥାନ୍ତି 16 ସହସ୍ର ଗୋପକନ୍ୟାମାନଙ୍କ ସହିତ।
ଶ୍ରୀକ୍ଷେତ୍ରର ମଠବାଡ଼ିର ଝୁଲଣ ଯାତ୍ରା ହୋଇଥାଏ ବେଶ୍ ଆକର୍ଷଣୀୟ। ସନ୍ଧ୍ୟା ପରେ ସବୁ ମଠରେ ଜମେ ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ 18ଟି ମଠର କଳେବର କରାଯାଇ ସେମାନଙ୍କର କେବଳ ଗାଦି ଓ ମୁଖ୍ୟ ମନ୍ଦିର ଛଡ଼ା ଆଉ କିଛି ନାହିଁ। ତେବେ ସବୁଠୁ ବଡ଼ ମଠ ଏମାର ମଠର ଝୁଲଣ ମଣ୍ଡପ ସବୁଠାରୁ ବଡ଼। ହେଲେ ତାହା ଉଚ୍ଛେଦ ପରେ ବି ସେ ବି ତାର ସତ୍ତା ହରାଇଛି। ସେଭଳି ଆଉ ଝୁଲଣ ଯାତ୍ରା ମଠମାନଙ୍କରେ ସେଭଳି ଜାକଜମକରେ ହେଉନାହିଁ। ତେଣୁ ଏହାକୁ ଉଜ୍ଜୀବିତ ରଖିବା ନିହାତି ଆବଶ୍ୟକ ଓ ଏଥିପାଇଁ ପ୍ରଶାସନ ପଦକ୍ଷେପ ନେବା ସହ ସହାୟତା ଯୋଗାଇ ଦେଲେ ପୁଣି ଝୁଲଣ ବଞ୍ଚି ରହିବ ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ଦେଖନ୍ତୁ, ମଠ ତ କେବଳ ତାଙ୍କର ଯେଉଁ ପୀଠସ୍ଥଳୀ ଯେଉଁଟାକୁ ଆମେ କହୁଛେ ତାହା ହିଁ କେବଳ ଅଛି। ଆଉ ଯେଉଁ ଅନେକ ଅଞ୍ଚଳ ତାଙ୍କ ଅଧୀନରେ ନିୟନ୍ତ୍ରଣରେ ଥିଲା ସେସବୁ ତାଙ୍କର ଆଉ ନାହିଁ। ସେ କମର୍ସିଆଲ କମ୍ପ୍ଲେକ୍ସ ଗୁଡ଼ିକ ସବୁ ଡିମୋଲିଶ ହେଇଯାଇଛି।
ଏ ଯେଉଁ ବର୍ଷା ଆଉ ଯେଉଁ ଶ୍ରାବଣ ମାସର ଗୋଟେ ଭାବମୟ ଉତ୍ସବ ହେଉଛି ଇଏ ଝୁଲଣ ଯାତ୍ରା ବା ଝୁଲଣ ପର୍ବ। କାରଣ ଗୋଟିଏ ଦିନ ଏପଟୁ ଆରମ୍ଭ ହୁଏ ମନ୍ଦିର, ଗୋଟେ ପଟୁ ମଠ ପରମ୍ପରା 7 ଦିନ ଧରି ଚାଲେ। ଗହ୍ମା ପୂର୍ଣ୍ଣିମା ବଳଭଦ୍ରଙ୍କର ଜନ୍ମନୀତି। କିନ୍ତୁ ଏହା ଶ୍ରୀମନ୍ଦିରର ଦ୍ୱାଦଶ ଯାତ୍ରା ଭିତରେ ଅନ୍ତର୍ଭୁକ୍ତ ନହେଲେ ମଧ୍ୟ କିନ୍ତୁ ଏହା ଶ୍ରୀମନ୍ଦିରର ଏକ ପ୍ରମୁଖ ପର୍ବ ଏବଂ ଓଡ଼ିଶାବାସୀ ମଧ୍ୟ ବିଭିନ୍ନ ଜାଗାରେ ପାଳନ କରନ୍ତି।
ଓଡ଼ିଆ ଓ ଗୌଡ଼ୀୟ ମତରେ ଶ୍ରୀକ୍ଷେତ୍ରରେ 7 ଦିନ ଧରି ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଶ୍ରାବଣ ପୂର୍ଣ୍ଣିମା ପରଦିନ ଶେଷ ହୁଏ ଝୁଲଣ ଯାତ୍ରା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।